ବିଜେଡିର କର୍ମୀ ସମ୍ମିଳନୀ, ଟିକେଟର ଦାବିଦାର ବୋଲି କହିଲେ ପୂର୍ବତନ ବିଧାୟକ ଆୟୁବ ଖାଁ। କଣ୍ଟାବାଞ୍ଜି ବିଜେଡିରେ ଲାଗି ରହିଛି ଗୋଷ୍ଠୀ କନ୍ଦଳ। କଣ୍ଟାବାଞ୍ଜି ବିଧାନସଭା ଆଶାୟୀ ପ୍ରାର୍ଥୀ ଏକାଧିକ ନେତା ଥିବାବେଳେ ଆଜି ସ୍ଥାନୀୟ ମୁସଲିମ କମ୍ୟୁନିଟି ହଲ୍ଠାରେ କଣ୍ଟାବାଞ୍ଜି ପୂର୍ବତନ ବିଧାୟକ ନେତୃତ୍ୱରେ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ତିନୋଟି ବ୍ଲକ ଏବଂ କଣ୍ଟାବାଞ୍ଜି ମ୍ୟୁନିସିପାଲିଟିର ବିଜେଡି କର୍ମୀ, ଆୟୁବ ଖାଁଙ୍କ ହଜାର ହଜାର ସମର୍ଥକ ସାମିଲ ଥିଲେ। ଆସନ୍ତା ମେ 20ରେ ସାଧାରଣ ନିର୍ବାଚନ ହେବାକୁ ଥିବାବେଳେ ବର୍ତ୍ତମାନ ସୁଦ୍ଧା ବିଜେଡି ବିଧାୟକ ପ୍ରାର୍ଥୀ କିଏ ତାହା ଦଳ ପକ୍ଷରୁ ଘୋଷଣା ହୋଇନାହିଁ। ହେଲେ ପୂର୍ବତନ ବିଧାୟକ ଆୟୁବ ଖାଁ ବିଧାୟକ ଥିବାବେଳେ ଅନେକ ବିକାଶମୂଳକ କାମ କରିଥିବା ସେହି ଟିକେଟର ଦାବିଦାର ବୋଲି କହିଥିଲେ। Bureau report, Mircha news.
ଆଜି ଯେନ୍ କର୍ମୀ ସମାବେଶ ହେଇଥିଲା, ଆମର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର କର୍ମୀମାନେ ଘବରୁଥିଲେ ଟିକେଟ୍ ମିଲବା ନେଇ ମିଲେ ବୋଲିକରି। ସେମାନେ ଆଜିର ମିଟିଂ ଡାକିଥିଲେ। ତାଙ୍କୁ ଧୈର୍ଯ୍ୟ ଦିଲାଲି, ନବୀନ ବାବୁ ଯାହା ପ୍ରତିଶ୍ରୁତି ଦେଇଛନ୍, ଏରିଆ ବୁଲ, ତମକୁ ଟିକେଟ୍ ଦେମା ବୋଲିକରି, ସେଟା ସେମାନଙ୍କୁ ଜଣାବାର ଲାଗି ମୁଇଁ ଆସିଲି ଏଠି। ନାଇଁ, ନିଶ୍ଚୟ ନାଇଁ ଆଜ୍ଞା, ନିଶ୍ଚୟ ଟିକେଟ୍ ଦେବେ ନବୀନ ବାବୁ, ଆଶା ଅଛି। ଆପଣମାନେ ବି ଅପେକ୍ଷା କରୁନ୍, ନିଶ୍ଚୟ। ଆମେ ତ ବିଜୁ ଜନତା ଦଳର କର୍ମୀ ଅଛନ୍ ଆଜ୍ଞା। 2019ରେ ମୋତେ ମନା କଲେ, ମୁଇଁ ନାଇଁ ଲଢ଼ି। ଏଥର ଆଶା ଅଛେ ଦେବେ। କଥା ଚାଲିছে ଆଜ୍ଞା, ପ୍ରତ୍ୟେକ ଗାଁ ଗାଁକୁ ସାରିଦେଲି ନ। ଏବେ ଖାଲି ମୁରିବାହାଲ ଟିକଟ ମିଳିଲେ ମୁରିବାହାଲ ପଞ୍ଚାୟତର ହେଡ଼କ୍ୱାର୍ଟର, ବଙ୍ଗୋମୁଣ୍ଡା ହେଡ଼କ୍ୱାର୍ଟର, କଣ୍ଟାବାଞ୍ଜି ହେଡ଼କ୍ୱାର୍ଟର, ତୁରିକେଲା ବ୍ଲକ ହେଡ଼କ୍ୱାର୍ଟର, ଏଇଟା ଚାରିଟା ବଚିଛେ। କେନ୍ ଟିକେଟ୍ ନେଇ ଦେଲେ ଆଜ୍ଞା, ନବୀନ ବାବୁ ଯାହା ନିର୍ଦ୍ଦେଶ ଦେବେ ସେଇ ହିସାବରେ ଆମେ ତାଙ୍କର ନିର୍ଦ୍ଦେଶକେ ପାଳନ କରୁ। ସେଇ ବେଲେ ଚିନ୍ତା କର୍ମା ଆଜ୍ଞା, ଆଜି ତ ନାଇଁ। ଆଜି ନବୀନ ବାବୁ ପ୍ରତିଶ୍ରୁତି ଦେଇଛନ୍, ଟିକଟ ନିଶ୍ଚୟ ଦେବେ ଆଜ୍ଞା। ସେ ତାଙ୍କର ପ୍ରଚାର କରବାର କାରଣ ଏଇଟା ହଉଛେ, ସେ ଏ ପ୍ରଚାର କଲେ ଯାଇକରି ତାଙ୍କର କର୍ମୀମାନେ ଯେନ୍ ଭାଗି ଆସବାର ଲାଗି ଦେଖୁଛନ୍ ଆମର ତଲକେ ବିଜେଡ଼ିକେ, ସେମାନେ ଅପେକ୍ଷାରେ ରହିବେ ତାଙ୍କର ବୋଲିକରି ତାଙ୍କୁ ଅଟକାବାର ଲାଗି ସେ ଏ ଗୋପ ପ୍ରଚାର କରୁଛନ୍। କେନ୍ ବ୍ରିଜ୍ ହେଲା କହୁନ୍ ଆପଣ?
ଚଲକି ବ୍ରିଜ କଥା କହୁଛନ୍।
ଚଲକି ବ୍ରିଜ୍?
ହଁ।
ଚଲକି ବ୍ରିଜ୍ ଆୟୁବ ଖାଁ କରିଛେ। ଚଲକି ବ୍ରିଜ୍ କେନ୍ଟା ଆଜ୍ଞା? ଟିଟଲାଗଡ଼ ଯିବାର ରାସ୍ତା ଆୟୁବ ଖାଁ କରିଛେ। ଦୁଇଟା ବ୍ରିଜ୍ ହେଇଛେ, ଚଲକି, କରଲାପଡ଼ା, ବାଙ୍କେଲ ପ୍ରଧାନମନ୍ତ୍ରୀ ଆୟୁବ ଖାଁ କରିଛେ। ତାଙ୍କର ଗୋଟେ କଲେଜ କରିଛନ୍, ଓମେନ୍ସ କଲେଜ, ତାଙ୍କର ସମୟରେ ହେଇଛେ। ଏଇଟା ଠିକ୍, ମିଛ ନି କହୁ ଆମେ।